ନିର୍ବାଚନ ଆସିଲା, ନେତା ଆସିବେ, ପ୍ରତିଶ୍ରୁତି ଦେବେ। ଇଏ ହେଲା ପ୍ରତିଶ୍ରୁତିର ବାସ୍ତବ ଚିତ୍ର ଦେଖନ୍ତୁ। କ୍ୟାମେରା ପର୍ସନ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମୟ ଦେଖାଉଛି। ଇଏ ହେଲା ସରକାର କହୁଛି ବିକାଶ ଗୋଟେ ପଟେ, ଇଏ ହେଲା ବିକାଶର ବାସ୍ତବ ଚିତ୍ର ଦେଖିପାରୁଥିବେ। ଇଏ ହେଲା ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ହେଲା ରାହାଣ ଯୋଉ ଗ୍ରାମ ପଞ୍ଚାୟତ ରହିଛି, ଇଏ ହେଲା ବାସ୍ତବ ଚିତ୍ର। ଗୋଟେ ପଟେ ସରକାର କହୁଛି ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଇଏ ଆଜ୍ଞା ବାସ୍ତବ ଚିତ୍ର ଦେଖିପାରୁଥିବେ। କ୍ୟାମେରା ପର୍ସନ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମୟ ଦେଖିବେ। ଆମେ ଆମ ପାଖରେ ସେଇ ମାଉସୀ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। କ'ଣ ରହିଛି, କ'ଣ ବିକାଶ ହେଇଛି ଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ? ଯଦି କହିବା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, ଏ କେତେ ବିକାଶ ହେଇଛି ଦେଖିପାରୁଥିବେ। କିଭଳି ଅବସ୍ଥାରେ ଯଦି ବନ୍ୟା ହୁଏ, ଅନ୍ୟ ଘରେ ତାଙ୍କର ଜୀବନ ବିତୁଛି। ଆମ ସହ ସେଇ ମାଉସୀ ଅଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। ମାଉସୀ, କ'ଣ କହିବେ, କେମିତି କିଭଳି ଚଳୁଛନ୍ତି ଏ ଯୋଉ ବନ୍ୟା ବାତ୍ୟା ଆସୁଛି?
ବନ୍ୟା ବାତ୍ୟା ଆଇଲେ ଯାହାର କୋଠା ଘର ତା ଘରକୁ ପଳଉଛୁ, ଗାଈ ଗୋରୁ ଫିଟେଇ ନେଇକିରି ଆଉ।
କ'ଣ ଏଇ ଅଭିଯୋଗ କରିଥିଲେ ଏ ବାବଦରେ?
ଅଭିଯୋଗ କରିଥିଲୁ, ଆଉ କ'ଣ କେତେ ଥର କରିବୁ ଆଉ?
କ'ଣ କହିଲେ?
ବା ସିଏ କିଛି ଶୁଣନ୍ତିନି ଆଉ। ହଁ, ମୁଁ କରୁ ନମ କରୁ, ଆଉ ତା ବାଦ କିଛି ନାହିଁ। ସିଏ କିଏ କୁଆଡ଼େ ଗଲେ ସଇଲା।
ଏଥର ସାଧାରଣ ନିର୍ବାଚନ ଆସିଲାଣି, ଏବେ କ'ଣ କରିବେ?
କ'ଣ କରିବୁ ଆଉ? ସେମିତି ଭୋଟ ଦବୁ, ଯାହାକୁ ଗୋଟେ ଦବୁ ଆଉ। ସତ୍ୟ ଭାଇକି ଦବୁ ବୋଲି କହିଛି, ସତ୍ୟ କହିଛି ଦବ ବୋଲିକିରି ଘର ଦ୍ୱାର ଦବୁ ଆଉ, ଯଦି ପରିବର୍ତ୍ତନ କରିଦେବେ।
କ'ଣ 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 ସରକାରଙ୍କର ସୁବିଧା ସବୁ ପାଉଛନ୍ତି?
ସରକାର ସୁବିଧା ଆଉ କ'ଣ ପାଇବୁ ଆଉ? ସରକାର ସୁବିଧା କ'ଣ?
ଆଉ ଶୁଣିପାରୁଥିଲେ, ମାଉସୀ କହୁଥିଲେ ଗୋଟେ ପଟେ ସରକାର କହୁଛି ଅନେକ ଯୋଜନା, ମାଳ ମାଳ ଯୋଜନା, କିନ୍ତୁ ଯୋଜନା ଆଜି ବାସ୍ତବ ଚିତ୍ର ଦେଖିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମୟ ଧର ପୁରା ବାସ୍ତବ ଚିତ୍ର। କିନ୍ତୁ ସରକାର କହୁଛି ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। କିନ୍ତୁ ସରକାରଙ୍କର ଏ ବାସ୍ତବ ଚିତ୍ର ଦେଖୁଥିବେ, ଇଏ ହେଲା ରାହାଣ ପଞ୍ଚାୟତର ଅଗ୍ନିକୁଣ୍ଡ ଗାଁର ଦୃଶ୍ୟ। କିନ୍ତୁ ନେତା ଆଉଛନ୍ତି, ନିର୍ବାଚନ ଆସିଲାଣି, ପ୍ରତିଶ୍ରୁତି, ଆଜି ପ୍ରତିଶ୍ରୁତିର ପ୍ରତାରଣାର ଦୃଶ୍ୟ ଦେଖାଉଥିଲେ ମାଉସୀ କହୁଥିଲେ। କିନ୍ତୁ ଏପଟେ ବନ୍ୟା ଆସିଲେ କିନ୍ତୁ ଅନ୍ୟ ଘରେ ମାଉସୀଙ୍କର ଜୀବନ ବିତୁଛି। କିନ୍ତୁ ସରକାର କହୁଛନ୍ତି ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଇଏ ହେଲା ତାର ବାସ୍ତବ ଚିତ୍ର। କିନ୍ତୁ ମାଉସୀ କହିଛନ୍ତି 2024 ସାଧାରଣ ନିର୍ବାଚନରେ ଆମେ ଜବାବ ଦେଇ ଦେଖେଇଦେବୁ। ଜଗତସିଂହପୁରରୁ ଶିବତ ଭାରତୀଙ୍କ ରିପୋର୍ଟ, NNS Odia.